ମାନେ ଗୋଟେ ମେଲ୍ ଆସିଛି, ସେ ଲେଖିଛି ତ ଲେଖିଛି, ଭାଇ ମୋତେ ଭଲ ପାଅ, ଗୋଡ଼ କାଟିକି ଡାଇରେକ୍ଟ ଫଟୋ ପଠେଇ ଦେଇଛି ମେଲ୍ରେ। ଆଉ ହେଇଯିବ।
ଏଇଟା ଏମିତି କହୁଛି, ମୁଁ ଦେଖିବିନି, ଯାହା ତ ପାନି।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେଟା କହିଥା କହୁଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 11ଟା। ତ ବର୍ତ୍ତମାନ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଜିମ୍ରୁ ୱାର୍କଆଉଟ୍ ସାରିକି ଆସିଲି, ତାପରେ ଫ୍ରେଶ୍ ବି ହେଇନି ଏପର୍ଯ୍ୟନ୍ତ, ବୁଝିଲ କି? ୱାର୍କଆଉଟ୍ ସାରିକି ଆସିଛି ବାସ୍। ତାପରେ ଯେ ଆଜି କ'ଣ ହେଉଛି? ଆଜି ହେଉଛି ସାବିତ୍ରୀ ବ୍ରତ ସଂକ୍ରାନ୍ତି। ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସାବିତ୍ରୀର। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ, ମୋ ହେଟର୍ସମାନଙ୍କୁ ବି ଖୁସିରେ ରଖ। ଜୟ ଜଗନ୍ନାଥ। ମୁଁ ସକାଳଟାରୁ ଖାଇବାକୁ ନେଇକି
ସକାଳଟାରୁ 11ଟା ଆସିକି ପରେ ହେଲାଣି ସକାଳୁ।
ନା ଗାଇସ୍, ଟାଇମ୍ ଦେଖ, 11ଟା ହେଇଛି ବୋଲି କହୁଛି ଖାଇବା ଟାଇମ୍ ହେଇଗଲା।
ସକାଳୁ କିଛି ଖାଇନଥିଲି, କ୍ଲାସ୍ ଯାଇଥିଲି, କ୍ଲାସ୍ ଆସିକି 11ଟା ବେଳକୁ ଖାଉଛି।
ହଁ, ପୁରା ପାଠ ପଢ଼ି ଗଲେ ଥିଲା, ଏବେ 11ଟା 20 ହେଇଛି ବୋଲି ଖାଇବାକୁ ବସି ପଡ଼ିଲା।
ଆଉ ଏଇନା ଖାଇଦେଲେ କୋଉଠି ଖାଉଛି? ମୁଁ ଯାଇ ସନ୍ଧ୍ୟା 6ଟା ବେଳକୁ ଖାଇବି, 6ଟା 7ଟା ବେଳକୁ।
ହଉ ହଉ, ତୁ ଖା ଲୋ, ଖା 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 ଖା। ଶାଶୁଘରକୁ ପଳେଇବୁ ନା, ଖାଇଦେ।
ଶାଶୁଘର କାଇଁ, ତୁ ବା ରଖିବୁ କହିଛୁ।
ହଁ।
ତୋ ପାଖରେ ରହିବି।
ହଁ। ଆଜି ସାବିତ୍ରୀ କ'ଣ ସ୍ପେଶିଆଲ?
କିଛି ନାହିଁ, ଆମର ତ ହବନି ଆଉ।
କଣ ପାଇଁ? ଓହୋ, ଯୋଉ ବର୍ଷିକିଆ ଯାଇନି ବୋଲି ନା କ'ଣ? ହଁ, ମୁଁ ଭାବିଲି ତମେ କରିବ ବୋଲି, ମୁଁ ସେଇଆ ଭାବିଲି।
ଓଷା କରିବି, କିନ୍ତୁ କିଛି ପୂଜା ହବ।
ନା, ସାବିତ୍ରୀ ଓଷାରେ କ'ଣ ହୁଏ? ସାବିତ୍ରୀ ଓଷାରେ କ'ଣ ହୁଏ?
ସାବିତ୍ରୀ ଓଷାରେ କ'ଣ ହୁଏ ବ?
ହଁ।
ସାବିତ୍ରୀ ଓଷାରେ ପୂଜା କରିକି ଆଣିବ, ଖାଇବ ଆଉ ଲୁଗାପଟା ପିନ୍ଧିବ। ଆମର ତ ହବନି ଆଉ।
ପୂଜା କରିକି ଆଣିବ, ଖାଇବ, ମାନେ ଦିନ ରାତିରେ ନା ଦିନ ଯାକ ଖାଇବ?
ଦିନ ଯାକ ଖାଇବ, କ'ଣ ବସିକି ଫଳମୂଳ ଖାଇକି ରହିବ।
ଓହୋ, ଏମିତିଆ ସିଷ୍ଟମ୍ ତାହେଲେ ନା?
ଏମିତିଆ ସିଷ୍ଟମ୍।
ସିଷ୍ଟମ୍ ହ୍ୟାଙ୍ଗ କରିଦେଉଛ ଆଉ। ଗାଇଜ୍, ଆଜି ରୋଷେଇଆ ହେଉଛନ୍ତି ଆମ ବାବା। ବାବା, କ'ଣ ସକାଳୁ ରୋଷେଇ କଲେଣି?
ରୋଷେଇ ହେଉଛି ପୋଟଳ ଆଉ ଆଳୁ।
ହଁ, ଲଗେଇ ସେ ଏ ମମି ଲଗେଇ ଦେଇଛନ୍ତି ବାବା।
ନା ମ।
ତ କଳା ପଡ଼ିଯାଇଛି।
ଇଏଟା ନା।
କ'ଣଟା?
ଏଇ ଯୋଉ ଚିନିଟା ପଡ଼ିଥିଲା।
ସେଟା କଳା କ'ଣ ହେଇଗଲା?
କଳା ଏଇଟା।
ଆଁ?
ଚିନିଟା ପୋଡ଼ି ଦେଇଥିବ।
ହଁ, ସେଇଆ ହେଇଛି, କଳା ପଡ଼ିଥିଲା ବା।
ଆମ କଳା ପଡ଼ିଥିଲା।
ଆଉ ଏପଟେ ଥୁଆ ହେଇଛି ଆଳୁ ପୋଟଳ ଛଣା ହେଇକି, ଆଉ ଏପଟେ ତରକାରୀ। ହଁ।
ତୁ ନିଜେ ଖାଇବୁ, ମୁଁ ଖାଉଛି।
ଓହୋ, ତମେ ଖାଇବନି ନା?
ପୋଟଳ।
ଆମେ ବା ଖାଇବୁ।
ଆଉ ତମେ ଖାଇବ, ତୋ ବାବା କହିଲେ ମୁଁ କରିବି।
ଆଉ ତମେ କରିଥାନ୍ତ।
ହଁ, ମୁଁ କଣ ମନା କରୁଥିଲି ନା କ'ଣ? ସେ କହିଲେ ମୁଁ କରିବି, ମୁଁ କହିଲି କର।
ଆଳୁ ପୋଟଳ।
ଆ ବାବା କରୁ ଆ କରୁ କରୁ ତ ପୋଡ଼ି ସାଇଲଣି, ଆଉ ତମେ କ'ଣ ଟେଷ୍ଟ କରିବ ତାକୁ?
ଚାରୁମଗଜ ଦେଇକି ସାଧା। ଟେଷ୍ଟ କଲେ ଆଙ୍ଗୁଠି ଆଙ୍ଗୁଠି ହାତ କାମୁଡ଼ି ପକେଇବ।
ଆଉ ତାଙ୍କ ଡବା ଫବା କେମିତି ବାହାର କରି, ମମି ଡବା କେମିତି ବାହାର କରିକି ପକେଇଛନ୍ତି ଦେଖିଛ ନା ନାଇଁ?
ଖାଲି ସବୁ ଦେଇଦେବ।
ହେଇଛି ହେଇଛି, ଦେଖୁନ, ସବୁ ଏଇଠି ଥୁଆ ହେଇଛି।
କ'ଣ କ'ଣ ପକେଇବି ସେଟା ସବୁ କାଢି।
ଦେଖିଲ, ସବୁ ବାହାର କରିକି ଥୋଇ ଦେଇଛନ୍ତି ବାହାରକୁ।
ସବୁ ତମେ ଡିଷ୍ଟର୍ବ କରୁଛୁ।
ମୁଁ ତ ମନା କରୁଛି ବାରମ୍ବାର, ତମେ କାଇଁ ମନା କରୁଛ?
ସବୁ ବାହାର କରିଦେଇଛନ୍ତି ଡବା ଏଇଠି। ହଁ, ପକେଇବ ବୋଲି ବାହାର କରିକି ଏଇଠି ଥୋଇ ଦେଇଛନ୍ତି।
ଆଉ କରି ପାଉଡର ପଡ଼ିବ।
ଆଉ ସେ ଯେତେବେଳେ ପକେଇଥାନ୍ତା ସେତେବେଳେ ବାହାର କରିଥିଲେ ହେଇନଥାନ୍ତା?
ନା, ସେ ପକେଇବି ବୋଲି ସବୁ କାଢି ଦେଇକି ମୁଁ ଏକା ପକେଇବି ଗୋଟେ ଗୋଟେ।
ହଁ, ଥୋଇବ।
ତାପରେ ଥୋଇବି।
ଓହୋ, ହଁ, ତାହେଲେ ଅଧିକ ଏକ୍ସଟ୍ରା ବାବା ଜାଣିଛନ୍ତି ଆଉ କାଳେ ମନ ରହିବ ସେଇଥିପାଇଁ ବାହାର କରିଦେଇଛନ୍ତି। ହଁ, ମୁଁ ଜାଣିଦେଲି ସେଇଆ। ଏ କଣ ସରିଗଲା କାଜୁ ଚାରୁମଗଜ?
ହଁ, ଆସିବ ଆସିବ।
ହଁ। ହଉ ହଉ। ଜିମ୍ରୁ ଆସିছে ୱାର୍କଆଉଟ୍ ସାରିକି, ହେଲା କି? ତ ଝାଳ ଝାଳ ଲାଗୁଛି, ମାନେ ଦେହଟା ଅଠା ଅଠା ଟାଇପ୍ର ଲାଗୁଛି, ତ ସେଥିପାଇଁ ମୁଁ ଯାଉଛି। ହାଁ, କ'ଣ? ତ ଗାଇଜ, ଅଠା ଅଠା ଲାଗୁଛି, ତ ସେଥିପାଇଁ ଯାଉଛି ଗାଧେଇ ପଡ଼ିବି, ତାପରେ ଆସିକି ଖାଇବି। କାରଣ ନ ଗାଧେଇଲେ ଦେହଟା ଅଠା ଅଠା ଲାଗୁଛି, ଖାଇ ହେବନି, ଅବାଗିଆ ଲାଗିବ। ତ ଗାଧେଇ ପଡ଼ିବା, ତାପରେ ଆସିକି ଖାଇବା। ଆଉ ମୁଁ ବର୍ତ୍ତମାନ ଆସିଲି ହେରି ଗାଧେଇକି, ତ ଫ୍ରେଶ୍ ହେଇଗଲା ପରେ ଆପଣମାନଙ୍କୁ ବି ଲାଗୁଥିବ ମୁଁ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ଟିକେ। ଆଉ ତ କେମିତି ଲାଗୁଛି ଆଜି? ଆଜିର ଫ୍ରେଶ୍ଟା ଟିକେ ବୋଧେ ଅଧିକ ଲାଗୁଛି, ଟିକେ ଗୋରା ଦେଖାଯାଉଛି ବୋଧେ। ଆଉ ଟିକେ ଗୋରା ଦେଖାଯାଉଛି ନା? କମେଣ୍ଟରେ କହିବ। ଗାଇଜ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ଆଉ ଘରେ ପହଞ୍ଚିଲା ପୂର୍ବରୁ, ମାନେ ବାହାରେ ଥିଲି, ମୋ ମୁଣ୍ଡ ପୁରା ଚୋକ୍ ହେଇଗଲା। ଗୋଟେ ଜିନିଷ ଦେଖିଲି, ଆପଣମାନଙ୍କୁ ବି ଦେଖେଇବି ସେଇଟା, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଆପଣମାନେ ଫାଷ୍ଟ ମୋ ମାମୁନକୁ ଦେଖେଇବି, ସେ ପଢ଼ିବ, ତାପରେ ଜାଣିବ। ମାନେ ଭାଇ, ଏମିତି ବି କେଉଁ ଝିଅ କରନି। ତ ମୁଁ ସେଇଟା ଏଇଟା ସମସ୍ତଙ୍କୁ କହିଦେଉଛି। ମାନେ ଗୋଟେ ମେଲ୍ ଆସିଛି, କ'ଣ କହିଲ, ମାନେ ସେ ଲେଖିଛି ତ ଲେଖିଛି, ଭାଇ ମୋତେ ଭଲ ପାଅ ଭଲ ପାଅ, ବାହା ହୁଅ ବାହା ହୁଅ ଲେଖିଛି, ପୁଣି ମାନେ ଗୋଡ଼ କାଟିକି ଡାଇରେକ୍ଟ ଫଟୋ ପଠେଇ ଦେଇଛି ମେଲ୍ରେ। ମାନେ ମୁଁ ଦେଖି ମୋ ମୁଣ୍ଡ ଚୋକ୍ ହେଲା। ତ ମମିକି ଦେଖେଇବା ଫାଷ୍ଟ, ଆଗେ ମାମୁନ ଦେଖୁ, ମାମୁନ ଦେଖିବୁ।
ଆରେ ମାମୁନୁ, ଦେଖିଲୁ?
ହୁଁ, ଏଗୁଡ଼ା ଏମିତି କଣ ହେଇଛି ଭାଇ?
ହାଁ।
ଲେଖା ଗୁଡ଼ା ତ ପଢି ହଉନି, ଏମିତି କଣ ହେଇଛି?
ସେ ଫଟୋ ଦେଖିଲୁ?
ଭାଇ?
ପୁରା ମୁଣ୍ଡ ଖରାପ ହେଇଯିବ।
ଏଇଟା ଏମିତି କଣ ହେଇଛି? ମୁଁ ଦେଖିବିନି, ଯାହା ତ ପାନି।
ମାନେ ଗାଇସ୍, ସେ ଫଟୋ ଦେଖିଲା ପରେ ମାନେ ମୋ ମୁଣ୍ଡ ବି ଚୋକ୍ ହେଇଯାଇଛି। ମାନେ ଆଉ ମୁଁ କିଛି ଭାବି ପାରିଲିନି ସେ ଫଟୋ ଦେଖିକି। ମୁଁ ବି ଦେଖିପାରିଲିନି। ମାନେ ଜଷ୍ଟ ଟିକେ ନାକୁ ଖାଲି ଦେଖିଛି, ଦେଖିଦେଇକି ଖାଲି ଉପରଟା ପଢ଼ିଥିଲି। ତାପରେ ଯେତେବେଳେ ଫଟୋ ଦେଖିଦେଲି, ମୁଁ ଆଉ ଦେଖିପାରିଲିନି। ମାନେ ଏଇଭଳିଆ ଅବସ୍ଥା। ମାନେ କୁହନି କୁହନି ଭାଇ, ଭାଇ ବହୁତ ସିରିୟସ୍, ସାଂଘାତିକ। ମାନେ ଏଇଭଳିଆ ଭାଇ କରୁଛନ୍ତି, ସେଇଟା ବି ମୁଁ ନିଜେ ବି ଭାବିପାରୁନି। ମାନେ ଏମିତି କରନି ଭାଇ, କିଏ ବି କେହି ସମସ୍ତେ, ସବୁ ଝିଅଙ୍କୁ କହୁଛି, କେହି ବି ଏମିତି କରନି ପ୍ଲିଜ୍।
ହୁଁ।
ଆଉ କ'ଣ କୋବି, ଏ କ'ଣ, ସରି, କୋବି କ'ଣ କହିଲିଣି, ସେ ଭେଣ୍ଡିକୁ କୋବି କହିଲି।
କୋବି ତ ମୁଣ୍ଡ ଫୁଣ୍ଡ କାମ କରୁନି ଆଉ।
ଗାଇଜ୍, ଏଇଟା ଭେଣ୍ଡି ନା କୋବି ଟିକେ କମେଣ୍ଟରେ କରିକି କହିଦେବ ମୋର, ମୁଁ ଜାଣିପାରୁନି।
ହୁଁ, ସେ କହିବେ ଏଇଟା ପାଗଳଟା ସୁଜିତି ହେଇଗଲାଣି, ସୁଜିତିର ଆଉ ମୁଣ୍ଡ କାମ କରୁନି।
ଆରେ ମୋ ପାଟିରୁ ବାହାରି ପଡ଼ିଲା କୋବି, ମୁଁ କ'ଣ କରିବି?
ହଁ।
ଆଁ, ଆରେ ମମି, ଗୋଟେ ମେଲ୍ ଆଇଛି ଜାଣିଛ ନା ନାଇଁ? ଗୋଟେ ବାହା ହବ ବୋଲି ଗୋଟେ ଝିଅଟେ ଲେଖିକି ପଠେଇଛି, ହେଲା।
ହୁଁ ହୁଁ।
ମାନେ ଗୋଡ଼ କାଟି ଦେଇଛି, ପୁଣି ଫଟୋ ପଠେଇ ଦେଇଛି। ମାମୁନୁକୁ ଦେଖାଉଥିଲି ଏଇନା ବା।
ତୋତେ ବାହା ହେବେ ବୋଲି ସବୁ ଗୋଡ଼ ହାତ କାଟି ଦଉଛନ୍ତି।
ହଁ ବା, ଦେଖିବ ଦେଖିବ, ଏ ଦେଖୁନ, ଏଇଥିରେ ମୁଁ ଖୋଲିଛି।
ମତେ କହନି, ମୁଁ ଦେଖିବିନି ସେରାକ।
ହାଁ।
ମତେ କହନି, ମୁଁ ହେରାକ ଦେଖିବିନି।
ଏମିତି କ'ଣ କରିଦେଇଛି କି ଜାଣେ, ମୁଁ ବି ଜାଣିପାରିଲିନି।
ତାର କାମ ଧନ୍ଦା କିଛି ନାହିଁ ତ, ସେ ଗୋଡ଼ ହାତ କାଟିକି ବଉଛି ବସିକି।
ହଁ। ହଁ, ଏ ମମି।
ଆଁ, ଆଉ କିଏ କିଏ ତ ସେମିତି ଯାଇକି ତୋ ବି ମରିଯିବ।
ଏଇ ମୁଁ କେସ୍ ଖାଇବି ଆଉ।
ହଁ। ହଁ, ଆଉ ଏରା ସବୁ କି କାମ?
ହୁଁ। ଆରେ ମମି, ଯୋଉ ଓଠଟା କଣ ଏମିତି ଦେଖାଯାଉଛି?
ପାନ ଖାଇ ଦେଇଛି ଆଜି।
ଓହୋ, ଏ କଣ କାଳି? ହାଁ, ଏ କାଳି ମା ତ ଆଉ ହେଲା। ଆଉ ଆଜି କ'ଣ ହବ? ଭେଣ୍ଡି ଭଜା ଆଉ କ'ଣ?
ଆଉ ଓଷା କରିକି ବସିକି ନିଜେ ଖାଉନି, ତମେ ଖାଇବ।
ନିଜେ ଖାଉନ, ଆମେ ଆମ ପେଟଟା ବୁଝୁଛ ନା ଆଉ।
ହଁ ହଁ, ସେଇ ଯୋଗୁ ଦେଖୁନୁ ମାନେ।
ଭଗବାନ ତମକୁ ସେଇଥିପାଇଁ ପଠେଇଛନ୍ତି। ଭଗବାନ ମାନେ ନାରୀଙ୍କୁ ସେଇଥିପାଇଁ ଜନ୍ମ କରିଛନ୍ତି, ମାନେ ନିଜ ପେଟ ପଛେ ଫାଙ୍କା ରହୁ, କିନ୍ତୁ ତାଙ୍କ ଘର ପରିବାର ବଞ୍ଚିରହେ।
ମୁଁ ଶାଗୁ ପାଣି ପିଇକି ବଇଛି।
ଆରେ ହେ, ମୁଁ ଟିକେ ଶାଗୁ ପାଣି ପିଇବି।
ପିଉନୁ, ବସିକି ଥୁଆ ହେଇଛି।
କେତେ କରିଛ?
ମୋର ଆଉ ଇଚ୍ଛା ନାହିଁ। ଶାଗୁ ତ ଏଠି ଥୁଆ ହେଇଛି ବତୁରା ହେଇକି, ତାକୁ ସବୁ ଫ୍ରିଜରେ ଥୋଇଦେଲେ ତୁ ପିଉଥିବୁ 2 ଦିନ ଯାଏଁ।
ହଁ। ହଁ, ଟିକେ ଶାଗୁ ପାଣି ପିଇଦେବି ଆଉ ପେଟ ଥଣ୍ଡା ଟିକେ ହେଇଯିବ। ଗାଇସ୍, ପିଇଦେବା ଶାଗୁ ପାଣି ଟିକେ। ଏଇଠି ଥୁଆ ହେଇଯିବ। ହଁ, ଏଇଠି ଥୁଆ ହେଇଛି। ଆଉ ତମେ କେତେ ପିଇଲ କି? ବେଲେ କେତେ କରିଥିଲ କି?
ଏ ମୋର ଇଚ୍ଛା ହଉନି ବସି, ମତେ ଭଲ ଲାଗୁନି ପିଇବାକୁ ଆଉ।
ଆଁ। ଓହୋ।
ମୁଁ ପାଣି ଶୋଷ ଲାଗୁଛି ପିଇ ଦଉଛି ତାକୁ ପିଉନି।
କାହିଁକି?
କାଇଁ ଭଲ ଲାଗୁନି।
ଏଇଟା ପିଇଲେ କ'ଣ ଅଧିକ ଶୋଷ ହେଉଛି ନା କ'ଣ?
ନାଇଁ ନାଇଁ, ମତେ ଶୋଷ ଲାଗୁଛି, ମୁଁ ପାଣି ପିଇ ଦଉଛି।
ହଁ, ଟିକେ ଶାଗୁ ପାଣି ଗାଇସ୍ ପିଇଦେବା।
ମତେ ଇଚ୍ଛା ହଉନି।
ଶାଗୁ ପାଣି, ଶାଗୁ ପାଣି ପିଇଲେ ପେଟ ଥଣ୍ଡା ହେବ ନା। ଏ କାଲି ମମି ଟିକେ ସକାଳୁ ମାଣ୍ଡିଆ ଟିକେ କରିଦେବ।
ଏ ଶାଗୁ ସରିଯାଉ, ଶାଗୁ ପଡ଼ିଛି ଯୋଉ ବିଛିଟା।
ଆଉ କ'ଣ ଶାଗୁ ପିଇବି ସକାଳଟାରୁ?
ଆଉ କଣ ପିଇବୁ?
ହଁ।
ଶାଗୁ ତ ବସିକି ଯେ ତାକୁ ଅଧେ ଗଲା ପିଇଦେଲେ ତ ପେଟ ଫୁଲ।
ଆଉ ପେଟ ଫୁଲିଲେ କ'ଣ ଅଛି?
ଆଉ କଣ ସେ ପେଟ ବା ଥଣ୍ଡା ହବ, ଆଉ କଣ ହବ?
ଆଉ ବଡ଼ିକୁ ପ୍ରୋଟିନ୍ ଦରକାର ନା ଆଉ। ଆଉ ଖାଲି ପେଟ ଫୁଲିଗଲେ କ'ଣ ହବ?
ପେଟ ଫୁଲିବ କାହିଁକି ବା?
ହୁଁ। ପେଟ ଫୁଲିବା ସହିତ ପୁଣି ପ୍ରୋଟିନ୍ ଟିକେ ଦେହକୁ ଯିବା ଦରକାର ନା ନାହିଁ? ପୁଣି ବଡ଼ିଟା ଫୁଲିବ କେମିତି? ଗ୍ରୋଥ ହବ, ବାଇସେପ୍ ଟ୍ରାଇସେପ୍ ବାହାରିବ ଟିକେ।
ହୁଁ।
ଆଉ ଗୋଟେ କଥା ଜାଣିଛ ନା ନାହିଁ? କାଲି ଯେଉଁ ନନା ହେଇଥିଲା, ହେଲା, ନନା ତା ଆଡ଼ୁ କହୁଛି, ଭାଉଜ ନୁହଁ, ତୋ ଭିଡ଼ିଓ ଡେଲି ଡେଲି ଦେଖୁଛି ସଦାବେଳେ।
ହୁଁ।
ଆଉ
ହୁଁ। ତୋ ତୋ
କହିଲା ଡେଲି ସବୁଦିନ ତୋ ଭିଡ଼ିଓ ଲଗେଇକି ବସି ପଡ଼ୁଛି, ପୁରା ପାଗଳା ଆଉ। ହେଲା।
ପୁତୁରା ବସିକି ଆଇଲେ ସେ କଣ ସିଏ ଦେଖିବ ତୋ ଭିଡ଼ିଓ ସେମିତି।
ପୁତୁରା, ହଁ ହଁ ହଁ।
ହୁଁ, ଯେତେବେଳେ ଭାଉଜର ପୁଅ ହବ।
ସେ କହିବ ମୋ ସେ କ'ଣ ହେବି ତାରଟି?
ମଲା ମୋର ତୋର ଆଉ ତ ତୋର ଭାଇର ପୁଅ ତୋର କଣ ହବ?
କ'ଣ ହେବି?
ହଁ, ଆଉ।
ଦଦା ନା କ'ଣ? ହଁ, ଦଦା ହେବି ତାର ନା।
ହଁ।
ହଁ।
ଲଡ଼ୁ ବାଣ୍ଟିବୁ।
ଲଡ଼ୁ ବାଣ୍ଟିବି।
ଆଉ ଯୋଉ
ହଁ, ଲଡ଼ୁ ଲଡ଼ୁ ଆଉ ଚାଲିଛି, ରସଗୋଲା ନା ଆଉ ଲଡ଼ୁ।
ନା ନା, ସାତ ମହଣ କଣ ବସିକି ଲଡ଼ୁ ଆଣିବି ଗାଁ ଗାଁ ବୁଲି ମୋ ଦାଦା ହେବି ଦାଦା ହେବି ଯୋଉ ଗୀତଟା ବସିକି।
ହୁଁ। ହୁଁ। ହଁ, ଦାଦା ନୁହେଁ, ସେଇଟା ବାପା ହେବି ଗୀତଟା। ତମେ ତ ଯୋଡ଼ିକି କହିଦେଉଛ ଦାଦା ହେବି ଦାଦା ହେବି।
ନାଇଁ ନାଇଁ, ବାପା ହେବି ଦାଦା ହେବି ଦିଟା ଯାକ ଉଭୟ ରହୁଛି।
ହଁ। ହୁଁ। ଓହୋ, ହଉ ହଉ।
ତୁ ସେ ଗୋଟାକ କରିବୁ ବସିକି ଆଉ ସେଇ ୟୁଟ୍ୟୁବ କରିଦେବୁ ସେତେବେଳେ ଆଉ।
ହଁ ହଁ, ହଉ ଆଉ। ହଁ, ତାର ଗୋଟେ ସ୍ପେଶାଲ ବ୍ଲଗ ହବ ଆଉ। ଆସିଲା ଘରକୁ ନୂଆ କୁଣିଆ ଆଉ ନା।
ଅତିଥି, ନୂଆ ଅତିଥି ଆଇଲେ।
ହେଁ। ହୁଁ। ହବ ଆଉ, ହବ ଆଉ। ଆମ ପୁଅ ଆଉ କେତେ କେତେ ମାସେ?
କେତେ ମାସେ ଆଉ ନାହିଁ।
ଆଉ
ରଜ 16କୁ ଦେଇଛି, ଏଇ ଜୁନ 16।
ରଜ, ତାହେଲେ ରଜକୁ ଆସିବ ସ୍ପେଶାଲ ଖବର ଆଉ।
ହୁଁ।
ହେଲା ଆଉ ବୁଝି ହବ ଗୋଟେ ଆଉ।
କ'ଣ କହୁଛ?
ତମର ତ ଖାଲି ଭୋଜି ହବ, ଆଉ ତମର ଆଉ କଣ ଚିନ୍ତା କି?
ଆଉ କ'ଣ ଭୋଜି ହବ ପୁରା ଗୋଟେ ହାଣ୍ଟି ଭୋଜି ହବ, ପୁରା ନଙ୍ଗା ଭୋଜିଟା ହବ।
ନନା କହିଦବ ବସି।
ହେଲା। ନନାକୁ ତ କୁହାହବ, ନନା ଭୋଜି ଦେ ଆଉ।
ତ ବାହାଘର ଭୋଜି ଖାଇନି, ପୁଅ ଜନ୍ମ କଲୁ ଭୋଜି ଦେଇଦେବୁ।
ହଁ, ପୁଅ ଜନ୍ମ ଭୋଜି ଦେଇଦେ, ଆମେ ଖାଇଦେବୁ। ହେଲେ ଜାଣିବୁ ଯେ ପୁଅ ଜନ୍ମ ହେଲା ତୋର, ଭୋଜିଟା ଖାଇଛୁ। ଗାଇଜ୍, ଆମ ଘରକୁ ନୂଆ ଅତିଥି କେବେ ଆସିବେ ସେଇଟା ଆପଣମାନେ ଦେଖିବେ, ନୂଆ ମେମ୍ବର ଆମ ଫ୍ୟାମିଲିରେ। ତ ସେଇଟା ଆପଣମାନେ ଭିଡ଼ିଓରେ ଦେଖିବେ କେବେ ଆସୁଛନ୍ତି କ'ଣ, ସେଇଟା ତ ମୁଁ ବି ଜାଣିନି। ଯେଉଁଦିନ ବି ଆସିବେ ଆପଣମାନେ ଦେଖିବେ। ହଁ, ଯେଉଁଦିନ ବି ଆସିବେ ଆପଣମାନେ ଦେଖିବେ। ତ ହଁ, ଆଉ ଏମିତି କହିଦେଉଛି ଭାଇ, ଏମିତି କେଉଁ ଝିଅମାନେ ବି କରନି, ମେଲ୍ରେ ଏମିତି କିଛି ପଠାଅନି, ଯେଉଁଟାକୁ ଦେଖିଲେ ମୋ ମାଇଣ୍ଡ ପୁରା ଆବସେଣ୍ଟ ହେଇଯାଉଛି। ମାନେ ମୁଁ ଆଉ କିଛି ଜାଣିପାରୁନି। ମାନେ ଏଇଭଳିଆ ଫଟୋ ଦେଖିଲା ପରେ ମୋ ମାଇଣ୍ଡ ପୁରା ଆବସେଣ୍ଟ ହେଇଯାଇଛି। ମାନେ ନା ମୁଁ ଦେଖୁଛି ଭେଣ୍ଡି କହୁଛି କୋବି, ହେଲା କି? ମାନେ ମୋ ମୁଣ୍ଡ ଆଉ କିଛି କାମ କରୁନି ଏଇଭଳିଆ ଫଟୋ ଦେଖିକି। ତ ଗାଇସ୍, ଯେଉଁମାନେ ବି ଏମିତି କରୁଛନ୍ତି, କିଛି ବି ଏମିତି କରନି ଭୁଲ। ତ ତମେ ଯଦି ଗୋଟେ ଝିଅ ଜନ୍ମ ପାଇଛ, ଗୋଟେ ପୁଅ ପାଇବ ଆରାମସେ। ଆଉ ଯଦି ମୁଁ ଗୋଟେ ପୁଅ ଜନ୍ମ ପାଇଛି, ମୁଁ ବି ଗୋଟେ ଝିଅ ପାଇବି। ତ କାହା ପାଇଁ ଏମିତି କିଛି ବି କରନି, ଏଇଟା ମୋର ଉପଦେଶ। ତ ଯଦି ଭାବୁଥିବ କିଛି ଗୋଟେ, ତାହେଲେ ମାନିବ ଆଉ। ତ ଗାଇଜ୍, ମୋତେ ଯେଉଁମାନେ ବି ଯାହା ବି କହୁଛନ୍ତି, ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଅନ୍ତି। କ'ଣ ପାଇଁ କହୁନି, ଆକ୍ଚୁଆଲି କହୁଛି, ମାନେ ଏଇଟା ହେଟର୍ସମାନଙ୍କ ପାଇଁ କହୁଛି ବାସ୍। କ'ଣ ପାଇଁ ମୁଁ ରିପ୍ଲାଏ ଦେଉନି ସେଇଟା କହୁଛି ଆପଣମାନଙ୍କୁ। କ'ଣ ପାଇଁ ରିପ୍ଲାଏ ଦେଉନି ମାନେ ଆଗରୁ ଗୋଟେ ଟାଇମ୍ ଥିଲା, କ'ଣ ଲାଗୁଥିଲା କହିଲ? ମାନେ ଆକୁ କହିଦେବି ଏଇଆ, ତାକୁ କହିଦେବି ସେଇଆ। ସେ ଲାଗୁଥିଲା କି ତାକୁ କହିଦେଲେ ମୋତେ କିଛି ଫରକ ପଡ଼ିବ। କିନ୍ତୁ ଏବେ କ'ଣ ଲାଗୁଛି ମୋତେ କହିଲ? ମାନେ ତାକୁ କହିକି ସେ ତ ଭାଇ ଭୁକିବ, ତ ମୁଁ ତାକୁ କହିକି ମୁଁ ସେଠି କାହିଁ କୁକୁର ହେବି, ହେଲା? ତ ସେଥିପାଇଁ ମୁଁ ମାନେ ଆଉ କହିବାକୁ ଗୋଟେ ଭଲ ଲାଗୁନି। ମାନେ ଗୋଟେ ଲାଗୁଛି କ'ଣ କହିଲ, ମାନେ ସେଇଠି ଲାଗୁଛି ମୋତେ ମୋ ନିଜ ଇଜ୍ଜତ ତଳକୁ ଗଲା ଭଳିଆ। ମାନେ ସିଏ କହୁଛି ତାର ତ କହୁଥାଉ, ତ ଯଦି ମୁଁ ସେଇଠି ରିପ୍ଲାଏ ଦେଉଛି, ମାନେ ସେଇଠି ଲାଗୁଛି ମୋତେ ମୋ ନିଜ ଇଜ୍ଜତ ଯାଉଛି। ତ ସେଥିପାଇଁ ମୁଁ ଚୁପ୍ ରହିଯାଉଛି, କିଛି ଆଉ ଦରକାର ନାହିଁ। କାରଣ ମୁଁ ଆଗରୁ କ'ଣ ଥିଲି କ'ଣ ନାହିଁ ସେଇଟା ଛାଡ଼, ଅଲଗା କଥା। କିନ୍ତୁ ଏବେ ମୁଁ କ'ଣ ଅଛି, କେଉଁ ଜାଗାରେ ଅଛି, ତ ସେଥିପାଇଁ ମୋତେ ଗୋଟେ ନିଜ ଜାଗାରେ ନିଜ ଷ୍ଟେବୁଲ୍ ହେଇକି ରହିବାର ଅଛି। ତ ସେଥିପାଇଁ ଆଉ ଉପରକୁ ଯିବାର ଅଛି। ତ ଆଗରୁ ମୁଁ ଛୋଟ ଛୋଟ ଲୋକ, ଛୋଟ ପିଲା ଭଳିଆ ହେଉଥିଲି, ତ ଏବେ ବଡ଼ ପିଲା ହେଇଗଲିଣି, ବଡ଼ ଲୋକ ଭଳିଆ କଥାବାର୍ତ୍ତା କରିବାକୁ ପଡ଼ିବ। ତ କରିବାକୁ ପଡ଼ିବ ନୁହଁ, ମାନେ ହେଇଗଲେଣି ତ ଅଲରେଡ଼ି। ତ ସେଥିପାଇଁ ଆଉ ସେ ମାନେ ଏଇ ରାସ୍ତାରେ ଝଗଡ଼ା, ଗୁଣ୍ଡା ମୋବାଇଲ, ମୁଁ କ'ଣ ଗୁଣ୍ଡା, ଗୋଟେ ଗୁଣ୍ଡା, ମାନେ ଯେଉଁଠି ପାଇବି ସେଇଠି ଝଗଡ଼ା, ଇଏ ଏ ସେ ଏ, ଏଗୁଡ଼ା ଆଉ ଭଲ ଲାଗୁନି, ହେଲା କି? ତ ମୁଁ ଗୋଟେ କିଛି ଗୋଟେ ହେଇଯାଇଛି, ତ ସେଥିପାଇଁ ଆଉ କିଛି ବି ଏଗୁଡ଼ା କରିବା ଭୁଲ। ତ ସେଥିପାଇଁ ଆଉ ସେ ଭୁଲ କରିବାର ନାହିଁ। ତ ଯାହା ହେଇଯାଇଛି ହେଇଯାଇଛି। ତ ଏବେ ମୁଁ କିଛି ଗୋଟେ ବନିଯାଇଛି, ତ ସେଥିପାଇଁ ଆଉ କାହାକୁ ମାନେ କୁକୁର କାମୁଡ଼ିଲା ବୋଲି କୁକୁରକୁ କାମୁଡ଼ିବାକୁ ଆଉ ଯାଉନି। ତ ଆଗରୁ ଥିଲି କ'ଣ ଥିଲି, କାହାକୁ ମାରି ଦେଉଥିଲି, ପିଟି ଦେଉଥିଲି, ସେଇଟା ଅଲଗା କଥା। କିନ୍ତୁ ଏବେ ତ ଗୋଟେ ଜାଗାରେ ଅଛି, ତ ସେଥିପାଇଁ ଛାଡ଼ିଦିଅ। ଯାହା ଯିଏ କରିବା କଥା କରନ୍ତୁ ଭାଇ, ସେଥିରେ ତୁମକୁ ଫରକ ନ ପଡ଼ିବା ଦରକାର। ଯେତେ ପର୍ଯ୍ୟନ୍ତ ତୁମକୁ ଫରକ ପଡ଼ୁଛି, ତ ସେ ପର୍ଯ୍ୟନ୍ତ ସେ ଭୁକିବେ। ତ ଯେତେବେଳେ ତୁମକୁ ଫରକ ହିଁ ନ ପଡ଼ିବ, ସେ କିଛି ରିଆକ୍ସନ୍ ହିଁ ଦେବେନି। ତ ସେ ଅଟୋମେଟିକ୍ ଭୁକି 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 ସାଇଲେଣ୍ଟ ହେଇଯିବେ। ତ ଫରକ ନ ପଡ଼ିବା ଦରକାର, ବୁଝିଲ? ଏତିକି ମନେ ରଖ, ଫରକ ନ ପଡ଼ିବା ଦରକାର। ହଉ, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟରେ କହିବେ। କମେଣ୍ଟ ବକ୍ସ ଆପଣମାନେ ସମସ୍ତଙ୍କ ପାଇଁ ଖୋଲା ଅଛି। ଆପଣମାନେ ସମସ୍ତେ କମେଣ୍ଟରେ କୁହନ୍ତୁ ଭିଡ଼ିଓ କ'ଣ କେମିତି ଲାଗିଲା, ଆଉ କ'ଣ କାହା ଉପରେ ଆଉ ନେକ୍ସଟ ଭିଡ଼ିଓ ଆଣିବା, ଆପଣମାନେ ଟିକେ ବି କୁହନ୍ତୁ। ଆଉ ଭାବୁଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବି କରିବା। ତ ଦେଖିବା ଆପଣମାନଙ୍କ ଇଚ୍ଛା, ଆପଣମାନେ ଆଉ କ'ଣ ଚାହୁଁଛନ୍ତି ଟିକେ କମେଣ୍ଟ କରିକି କହିଦେବେ। ତ ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଘରକୁ ନୂଆ ଅତିଥି ଆସୁଛନ୍ତି, ତା ଉପରେ ଗୋଟେ ପର୍ସନାଲ୍ କଣ୍ଟେଣ୍ଟ ବି ଆସିବ, ଆପଣମାନେ ସମସ୍ତେ ଦେଖିବେ। ତ ବାଇ ବାଇ, ଲଭ୍ you, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଇ, ଲଭ୍ you.